କୋଶଳ ମହାବନ୍ଦରେ ଆଜି ବଲାଂଗୀର ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ କୋଶଳ ମିଳିତ କ୍ରିୟା ଅନୁଷ୍ଠାନ କମିଟି ବିଭିନ୍ନ ସ୍ଥାନରେ ଧାରଣା ଜାରି। ସେପଟେ କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳ ମଧ୍ୟ ଆନ୍ଦୋଳନର ସିଧାସଳଖ ହେଲେ ସାମିଲ। ଆଜି ଅଲଗା କୋଶଳ ରାଜ୍ୟ ଦାବି ନେଇ କୋଶଳ ମିଳିତ କ୍ରିୟା ଅନୁଷ୍ଠାନ କୋଶଳ ମହାବନ୍ଦ ଡାକରା ଦେଇଛି। ଏଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏପରି ବଲାଂଗୀର ଜିଲ୍ଲାରେ ଏଥର କୋଶଳ ବନ୍ଦ ଗାଁଠୁ ସହର ସବୁଠି ସଫଳ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ କୋଶଳ କର୍ମୀ ଓ ଅନ୍ୟ ସଂଗଠନର କର୍ମକର୍ତ୍ତାମାନେ ସବୁଠି ପିକେଟିଂ କରିଛନ୍ତି ଏବଂ ଦୋକାନ ବଜାର ତଥା ସରକାରୀ ଅନୁଷ୍ଠାନ ସବୁ ବନ୍ଦ କରିଛନ୍ତି। ସେପରି ଏହି ବନ୍ଦରେ ଏଠି ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ଦୋକାନ ବଜାର, ସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଏହାସହ କୋଶଳ ଦାବି ସଂଗଠନ ଓ କୋଶଳକୁ ସମର୍ଥନ ଦେଇଥିବା ବ୍ୟକ୍ତିମାନେ ବିଭିନ୍ନ ସ୍ଥାନରେ ଧାରଣା ଦେଇଛନ୍ତି। ଏପରି କିଛି ରାଜନୈତିକ ଦଳ ସହିତ କଂଗ୍ରେସ ଦଳ ମଧ୍ୟ ସିଧାସଳଖ ଆନ୍ଦୋଳନରେ ସାମିଲ ହୋଇ ଅଲଗା କୋଶଳ ରାଜ୍ୟ ଦାବି କରିଛି। ସେପଟେ କିଛି ସ୍ଥାନରୁ ବନ୍ଦରେ ହିଂସାର ମଧ୍ୟ ଅଭିଯୋଗ ଆସିଥିବା ସତ୍ତ୍ୱେ ଏଯାଏଁ ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ତେବେ ବନ୍ଦକୁ ସମର୍ଥନ ଦେଇ ଓଡିଶା ବିଶିଷ୍ଟ ଡାକ୍ତର ଅଶ୍ୱିନୀ ପୂଜାରୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେ ଜଣେ ଡାକ୍ତର ଅଟନ୍ତି ଓ ସରକାର ଜାଣିଶୁଣି ଏ ଅଞ୍ଚଳକୁ ଅବହେଳା କରିଆସୁଛନ୍ତି ବୋଲି ସେ କହିଛନ୍ତି। ତେବେ ଉପକୂଳ ଅଞ୍ଚଳ ସହିତ ଏ ଅଞ୍ଚଳକୁ ତୁଳନା କଲେ ବିକାଶ ସେଠି 100% ହୋଇଥିବା ବେଳେ ଏଠି ମାତ୍ର 1% ହୋଇଥିବାର ସେ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ଯାହା ସବୁ ଆବଶ୍ୟକତା ତାହା ନ କରି ଏଠି ପୂର୍ବ ଓଡ଼ିଶାରେ ସ୍ଥାପିତ ଥିବା ପାତର ଅନ୍ତର ସୃଷ୍ଟି କରିଛି। ସେ ଜଣେ ଡାକ୍ତର, ସେ ଭଲରେ ଜାଣିଛନ୍ତି ଏଠି କେତେଟା ଡାକ୍ତରଖାନା ଅଛି ଏବଂ ସେଠି କେତେ। ସେପରି ଏଠି ସୁବିଧା ନଥିବାରୁ ଲୋକେ ଅସୁବିଧାରେ ପଡ଼ି ଖର୍ଚ୍ଚାନ୍ତ ହୋଇ ପୂର୍ବ ଓଡ଼ିଶାକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ପୂର୍ବ ଅଞ୍ଚଳର ବିକାଶକୁ ମନା କରୁନାହାନ୍ତି, ହେଲେ ସମାନ ଭାବରେ ଏଠିକାର ମଧ୍ୟ ବିକାଶ ଜରୁରୀ ବୋଲି ସେ କହିଛନ୍ତି। ତେଣୁ ଅଲଗା କୋଶଳ ରାଜ୍ୟ ଆବଶ୍ୟକ ଥିବାର ସେ କହିଛନ୍ତି। ସେପରି କୋଶଳ ମିଳିତ କ୍ରିୟା ଅନୁଷ୍ଠାନ ଆବାହକ ପ୍ରମୋଦ ମିଶ୍ର କହିଛନ୍ତି ଯେ ଆଜିର କୋଶଳ ମହାବନ୍ଦ ଅଦ୍ଭୁତପୂର୍ଣ୍ଣ ଭାବରେ ସଫଳ ହୋଇଛି। ଗାଁଠୁ ସହର ସବୁଠି ବନ୍ଦ ବେଶ୍ ସଫଳ ହୋଇଛି। ତେବେ ଏହି ବନ୍ଦର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇ ବନ୍ଦକୁ ସଫଳ କରିଛନ୍ତି ବୋଲି ସେ କହିଛନ୍ତି ଏବଂ ଏଥିରେ ପ୍ରଥମ କରି ଆଗଧାଡ଼ିର ରାଜନୈତିକ ଦଳମାନେ ମଧ୍ୟ ସିଧାସଳଖ ସାମିଲ ହୋଇଥିବାର ସେ କହିଛନ୍ତି। ସେପଟେ ପ୍ରଥମ କରି ବଲାଂଗୀର ଜିଲ୍ଲା କଂଗ୍ରେସ ଦଳ ମଧ୍ୟ କୋଶଳ ବନ୍ଦରେ ସିଧାସଳଖ ସାମିଲ ହୋଇଛି ଏବଂ ଶୋଭାଯାତ୍ରାରେ ଆସି ଧାରଣା ଦେଇଛି। ତେବେ କଂଗ୍ରେସ ନେତା ବୁଲୁ ଦାନି କହିଛନ୍ତି ଯେ ରାଜ୍ୟ ସରକାର ପଶ୍ଚିମ ଓଡିଶା ପ୍ରତି ଘୋର ଅବହେଳା କରୁଛନ୍ତି, ଯାହାକୁ ନେଇ କଂଗ୍ରେସ ପୂର୍ବରୁ ଓଡିଶା ଭାଗ ହେବା କଥା କହିଥିବା ବେଳେ ଏବେ ସେହି କୋଶଳ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇ ଆନ୍ଦୋଳନରେ ସାମିଲ ହୋଇଛି ଏବଂ ଅଲଗା କୋଶଳ ରାଜ୍ୟ ନିହାତି ହେବ ବୋଲି ସେ କହିଛନ୍ତି। ସେହିପରି ସ୍ଥାନୀୟ ବିଜେଡି ନେତାମାନେ ମଧ୍ୟ ମା ମାଟିର ବିକାଶ ପାଇଁ ଏହି ଆନ୍ଦୋଳନ ସାମିଲ ହୁଅନ୍ତୁ ବୋଲି ସେ କହିଛନ୍ତି। ସେପଟେ ବଲାଂଗୀର ଏସଡିପିଓ ତୋଫାନ ବାଗ କହିଛନ୍ତି ଯେ ବନ୍ଦକୁ ଦୃଷ୍ଟିରେ ରଖି ପୂର୍ବରୁ ପୋଲିସର ପ୍ରସ୍ତୁତି ହୋଇଥିଲା ଏବଂ ଏସପିଙ୍କ ନିର୍ଦ୍ଦେଶରେ ସବୁଠି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ଏଯାଏଁ ସବୁଠି ବନ୍ଦ ଶାନ୍ତିପୂର୍ଣ୍ଣ ଥିବାର ସେ କହିଛନ୍ତି।
ସାରା କୋଶଲାଞ୍ଚଳର ସବୁ ଜିଲ୍ଲାରେ ଆଜି ସମ୍ବିଧାନର ଧାରା 3 ଅନୁସାରେ କୋଶଳ ମହାବନ୍ଦ ପାଳିତ ହେଉଛେ। ଏ ମହାବନ୍ଦ ଜଏଣ୍ଟ ଆକ୍ସନ୍ କମିଟି ଦ୍ୱାରା ଆହୁତ କରାହେଇଛେ। ଏଥିରେ କୋଶଲ ରାଜ୍ୟ ସମନ୍ୱୟ ସମିତି, କୋଶଲ ସେନା, କୋଶଲ କ୍ରାନ୍ତି ଦଳ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, କୋଶଲ ମୁକ୍ତି ମୋର୍ଚ୍ଚା, କୋଶଲ କ୍ରାନ୍ତି ସେନା, କୋଶଲ ଯୁବ ଶକ୍ତି, କୋଶଲ ପରିବାର, କୋଶଲ ସମାଜ, କୋଶଲ ଯୁବ ସଂଗଠନ ସମସ୍ତେ ସାମିଲ ଅଛନ୍। ଏତାର ଛଡ଼ା ବିଭିନ୍ନ ଜାତି ସଂଗଠନ, ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ, କିଷାନ ସଂଗଠନ, ମହିଳା ସଂଗଠନ ସମସ୍ତେ ଏଥିରେ ସାମିଲ ହେଇଛନ୍। ଛାତ୍ର ଯୁବକମାନେ ସାମିଲ ହେଇଛନ୍ ଏବଂ ଯଦି ବାସ୍ତବରେ କହମା ବୋଲେ କୋଶଲାଞ୍ଚଳର 2 କୋଟି ଲୋକଙ୍କ ଦ୍ୱାରା ଏ ବନ୍ଦ ଆହୁତ ହେଇଛି।
କଂଗ୍ରେସ ବି ସମର୍ଥନ ଦଉଛେ।
କଂଗ୍ରେସ ଦଳର କିଛି ନେତା ସମର୍ଥନ ଦେଉଛନ୍, ବିଜେପିର କର୍ମୀମାନେ ମଧ୍ୟ ସାମିଲ ହେଇଛନ୍, କିଛି ତଳ ସ୍ତରର ବିଜେଡ଼ି କର୍ମୀ ବି ଆନ୍ଦୋଳନ ସାମିଲ ହେଇଛନ୍, ଆମ୍ ଆଦମୀ ପାର୍ଟିର ବି କିଛି କର୍ମୀ ସାମିଲ ହେଇଛନ୍, ବହୁଜନ ସମାଜ ପାର୍ଟିର ବି କିଛି କର୍ମୀ ସାମିଲ ହେଇଛନ୍, ବାମପନ୍ଥୀ ଦଳର ବି ତଳ ସ୍ତରର କିଛି କର୍ମୀ ଏଥିରେ ସାମିଲ ହେଇଛନ୍।
ଆଜି କିଛି କୋଶଲ କର୍ମୀ ଗିରଫ ବି ହେଇଛନ୍ ବିଭିନ୍ନ ସ୍ଥାନରେ। କୋଶଲ କର୍ମୀ ଗିରଫ ହେଇଛନ୍ ବିଭିନ୍ନ ସ୍ଥାନରେ।
ସବୁ ଜାଗାରେ ଚାଲିଛି, ସବୁ ଜାଗାରେ ଚାଲିଛି, ସାରା କୋଶଲାଞ୍ଚଳରେ ଚାଲିଛି।
ଏଇଟା ଆମ ଏରିଆ, ଆମେ ଯଦି ନାଇଁ ଆସୁ ବୋଲେ କିଏ ଆସବା? ଆଉ ଆମର ଯେନ୍ ସମସ୍ୟାଟା ଅଛି ଆମେ ଅନ୍ୟମାନଙ୍କୁ ବୁଝାବାକେ ପଡ଼ବା, ହେଥିର୍ଲାଗି ମୁଁ ଆସିଛେ।
ହେବାର ଜରୁରୀ କେ ଆପଣ ସମର୍ଥନ ଦଉଛନ୍?
ନିଶ୍ଚୟ, ନିଶ୍ଚୟ।
କାହିଁକି ଖୋଜ କାଣା?
ଆପଣ ଦେଖୁନ୍, coastal area and western area developmentally ବହୁତ ଡିଫରେନ୍ସ ଅଛି। ତାପରେ ଆପଣ କଟକ, ପୁରୀ, ଭୁବନେଶ୍ୱର ଆମେ ବି ଚାହୁଁଛୁ କି ସେଟା ଉନ୍ନତି କରୁ, କିନ୍ତୁ ତାର ସହିତ ଆମର ଏରିଆ ବି ଉନ୍ନତି କରୁ। ଏଇଟା ଯଦି ଇକ୍ୱାଲ୍ ହେବ ବୋଲେ ଆମର କିଛି ଅବଜେକ୍ସନ୍ ନାଇଁନ, କିନ୍ତୁ ସେଟା ଯେନ୍ଟା ଡିଫରେନ୍ସ ରହୁଛେ, it is too much difference. ଆମର ଇଆଡ଼େ ରାସ୍ତାଘାଟ ଦେଖୁନ୍, ସିଆଡ଼େ ରାସ୍ତାଘାଟ ଦେଖୁନ୍।
ଆମର ଇଆଡ଼େ କମ୍ୟୁନିକେସନ୍ ଦେଖୁନ୍, ଇଆଡ଼େ କମ୍ୟୁନିକେସନ୍ ଦେଖୁନ୍, ଆମର ମେଡ଼ିକାଲ ଫେସିଲିଟି ଦେଖୁନ୍, ସେନେ ମେଡ଼ିକାଲ ଫେସିଲିଟି ଦେଖୁନ୍। ଆମର ଇନୁ ସବୁ ଲୋକ ରେଫର ଟୁ କଟକ, ଭୁବନେଶ୍ୱର। ଏନେ କାହିଁଥିଲେ ଆମେ ଗୋଟେ ସେଣ୍ଟର ନାଇଁ ହେଇପାରବା ଯେନ୍ଟାକି ରେଫରାଲ ଦରକାର ନାଇଁ ପଡ଼େ। ଏନେ ଯେନ୍ ମେଡ଼ିକାଲ କଲେଜଟେ କରୁଛନ୍, କାଣା କରୁଛନ୍ ଆପଣମାନେ ଜାଣିଥିବେ। କେହି ଦେଖବାର୍ ନାଇଁ, ଏନେ ପଡ଼ି ରହୁଛନ୍, ତାପରେ 2 ଦିନ ପରେ ରେଫର କରୁଛନ୍ତି ଅନ୍ୟ ହସ୍ପିଟାଲ। ଏଇଟା ସୁବିଧା, ଏଇଟା ଫେସିଲିଟିସ୍ ନାହିଁ। ଯଦି କଟକ ଗଲେ ତାଙ୍କର ମେଡ଼ିକାଲ କଲେଜ ଅଛି, ତାଙ୍କର କ୍ୟାପିଟାଲ ହସ୍ପିଟାଲ ଗୋଟେ ଅଛି, ଏମ୍ସ ସେନେ ଆରମ୍ଭ କଲେ। ଆମେ ଆକ୍ଚୁଆଲି ଚାହୁଁଥିଲୁ ଏମ୍ସଟା ୱେଷ୍ଟର୍ଣ୍ଣ ଓଡିଶା ହଉ ବୋଲିକିରି, ଆଟଲିଷ୍ଟ ଗୋଟେ ଯଦି ହେଇଥିତା ଫେସିଲିଟିଜ୍ ମେଡ଼ିକାଲର ଭଲ ହେଇତା। ମୁଇଁ ଡାକ୍ତର ହିସାବରେ କହୁଛେଁ, ଆମର ଏ ସାଇଡ଼ର ଫେସିଲିଟିଜ୍ ଯଦି 1% ହେବା, ତାଙ୍କଟା 100% ହେବା। ଆମରଟା 75, 85% ହେଲେ ବି ଠିକ୍ ଅଛି। କିନ୍ତୁ ସବୁ ଯଦି ପେସେଣ୍ଟ ଆମର ସିଆଡ଼କେ ଗଲେ ଅଧିକାଂଶ କେତେ ଅସୁବିଧା ପାଉଛନ୍ ଭାବି ଦେଖୁନ୍। ଯିବାର ରାସ୍ତା ନାଇଁ ନ, ସେମାନେ ଆମ୍ବୁଲାନ୍ସଟେ କରିବେ, ପଇସା ତ ସବୁ ଖର୍ଚ୍ଚ ଲାଗବ ନା। ଗରିବ ଲୋକମାନେ କେନ୍ରୁ ପାଇବେ? ଯେନ୍ମାନେ ଧନୀ ଲୋକ ତାଙ୍କର କିଛି ଅସୁବିଧା ନାଇଁ ନ।
ବଲାଂଗୀର ମହାବନ୍ଦକେ ବଲାଂଗୀର ଜିଲ୍ଲା କଂଗ୍ରେସ ଫୁଲ୍ ସପୋର୍ଟ କରିଛେ। ଆମେ ର୍ୟାଲିରେ ଆସିକରି ଧାରଣା ଜାଗାରେ ପହଞ୍ଚିଛୁ। ଏହାଚିନ୍ ଆପଣ ଦେଖୁନ୍ ଯେ ଓଡିଶା ସରକାର କେନ୍ତା ପଶ୍ଚିମ ଓଡିଶାକେ ଅବହେଳା କରୁଛେ ଯେ ନୂଆଖାଇ ଆମ 2 ଦିନ ଛୁଟି ଦେବାର କଥା, ସେଦିନ ବାଚସ୍ପତି ଇଲେକ୍ସନ୍ କରିଥିଲା ଓଡିଶା ସରକାର। ଆପଣ ସେନୁ ଜାନୁ ସେମାନେ ରଜ ଯେତେବେଳେ 3 ଦିନ ଛୁଟି କରୁଛନ୍, ଆମ ଏଇନା ନୂଆଖାଇ ଦିନେ ଛୁଟି ଦଉଛନ୍, ତାର ଦିନ ବାଚସ୍ପତି ଇଲେକ୍ସନ୍ କରୁଛନ୍। ଏନୁ ଆପଣ ଜାନୁ ଯେ ପଶ୍ଚିମ ଓଡିଶାକେ ଓଡିଶା ସରକାର କେନ୍ ଅବହେଳା କରୁଛେ। ଆଉ ଗୋଟେ ଜିନିଷ କହୁଛେଁ ଯେ ଜିଲ୍ଲା କଂଗ୍ରେସ ତ ଆଜି ସପୋର୍ଟ କରିଛେ ବଲାଂଗୀର ବିଜେଡିକେ। ମୁଇଁ ମୋର ଆଡ଼ୁ କହୁଛେଁ ଯେ ସେମାନେ ମାଟିର୍ ଲାଗି ସପୋର୍ଟ କରବେ କି ପଶ୍ଚିମ ଓଡିଶାର ଲାଗି ସପୋର୍ଟ କରବେ, ତାଙ୍କ ଜିଲ୍ଲା ସଭାପତି ବିଜେଡିର ଆଉ ବଲାଂଗୀର ଚେୟାରମ୍ୟାନ୍ ତାଙ୍କ ମିଡ଼ିଆ ଆଡ଼ୁ ସେମାନେ ଜଣେଇ ଦଉନ୍ ଯେ ବଲାଂଗୀର କୋଶଲ ବନ୍ଦକେ ସେମାନେ ସପୋର୍ଟ କରୁଛନ୍ତି କି ନାଇଁ କରବାର୍, ଆମେ ଜାଣବାର୍ ଲାଗି ଚାହୁଁଛୁ।
ତାହେଲେ ଆପଣ ଅଲଗା ରାଜ୍ୟ ଦାବି କରୁଛନ୍?
ହଁ, ଆମେ ରାଜ୍ୟ ଆମର ପ୍ରତି ଅବହେଳା ହଉଛେ, ସେତେବେଳେ ଆମେ କୋଶଲ ରାଜ୍ୟ ଡିମାଣ୍ଡ କରୁଛୁ।
ଦେଖନ୍ତୁ, ଯେଉଁ କୋଶଲ ମହାବନ୍ଦ ଡାକରା ଦିଆହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପିସଫୁଲି ଚାଲିଛି ଏବଂ ଏସ୍ପି ବଲାଂଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସବୁ ସେନ୍ସିଟିଭ୍ ପଏଣ୍ଟ, ଯେଉଁ ଛକମାନଙ୍କରେ, ବିଭିନ୍ନ ଅଫିସ୍ ସାମ୍ନାରେ, କୋର୍ଟ ସାମ୍ନାରେ, ସବୁ ଜାଗାରେ ଆମର ଦିଆହେଇଛନ୍ତି, ଫୋର୍ସ ସଫିସିଏଣ୍ଟ ଦିଆହେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଆଶା କରୁଛି ଶାନ୍ତି ଶୃଙ୍ଖଳା ସରିବ।
ବଲାଂଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।